ଯାହା ବନ୍ଧା ହେଲୁ। ହେଇରେ କାଳିଆ ବୁଆ, ତୁ ଏଠି କଣ କରୁଛୁ?
ନଉନୁ, ସିଏ ଗୋଟେ ବେକରେ ପୁରେଇ ଯାଇଛି। ଆରେ ତା ଅଣ୍ଟାକୁ ନଉନୁ।
ଆଲେ ଆଲେ, ତବୁ ତୁନ୍ଦଲେ ଦେମାନୁ କଲ କମତ କଲତ ଗଲା।
ଚାବି କାଇଁ? ଆରେ ସେ ଚାବି କାଇଁ ଯେ?
କେଶର ପକେଇଲା।
ହେଇରେ ଗେଣ୍ଡୁ, ତୁ କଣ କରୁଛୁ ଏଠି?
ମୋର ବନ୍ଧା ହେଇକି ଅଛି।
ବନ୍ଧା ହେଇକି ଅଛୁ? ଦେଖୁ ଏ କାଳିଆ ଭୋଟକୁ, ସବୁ ଝିଅକୁ ଦେଖିକି କହୁଛି ହାଇ ହ୍ୟାଲୋ।
ସବୁ ଝିଅକୁ ଦେଖିକି ସେ ଲାଇନ ମାରୁଛି।
ବର୍ତ୍ତମାନ ପଡ଼ିଲା ଆମର କାଚି ଘାନି ସୋରିଷ ତେଲ।
ଭାଇ, ପିଆଜ ଖାଇଗଲାଣି ଗୋଟାରେ।
ଏଇଟା କଣ ପଇଲା? ଜିରା।
ଏଇଟା ଗୋଟା ମସଲା।
ଗୋଟା ମସଲା ପଇଲା।
ଆରେ ନାଇଁ, ନିଆଁ ଦେଇ ସିଆଡ଼େ ମାଡ଼ଉଛି।
ତୁ ସାଇଡ୍ ଯା, ଭିଉ ଯିବନି ନା। ପାଣିଟା ମୁଁ ଅଛି ସେଇପଟୁ ଥାଉ।
ହାତ ଟିକେ କୁଆଡ଼େ କଣୁଆ ପିତିରେ ଦେଖୁନୁ।
ବର୍ତ୍ତମାନ ପଡ଼ିଯାଇଛି ଆମର ପିଆଜ।
ଲୁଣ କଲ ସେଇଠି ଥୋଇଯିବ ପଶି ଲୁଣ ଦେଲି। ତୁ କାଇଁ ଲାଗୁଛି ଛୁରୀରେ ହାତ କାଟି ହେଇଯିବ। ସେ ପ୍ରତିବର୍ଷ ରୋଷେଇ ଗୋଟେ ଗୋଟେ ଅଛି ସେ।
କେତେ ରୋଷେଇ ହଉଛି ଆଇଦିନ।
ଆଥର ବା ଗୋଟେ ପକଟ ଖୋଲା ହେଇନଥିଲା, ମାଦି ଖୋଲିଦେଲା।
ଏବେ
ବର୍ତ୍ତମାନ ପଡ଼ିବ ଲଙ୍କା।
କହିଦିଅ।
ଉଡ଼େଇ ପକାନା।
ହଁ, ସେ ଗୋଟେ ଗୋଟେ ଟପ ଆମେ ଆଣିଛୁ।
ବର୍ତ୍ତମାନ ପଡ଼ିଲା ଆମର ଶୁଖିଲା ଲଙ୍କା, ଗୁଣ୍ଡ ଲଙ୍କା।
ଆଉ ଟପ ଦେଖ।
ପଡ଼ିବ ଅଦା ରସୁଣ।
ବର୍ତ୍ତମାନ ପଡ଼ିଲା ଆମର ଅଦା ରସୁଣ ପେଷ୍ଟ।
ସେ କଣ କହିଲା? କଣ କହିଲା? ବର୍ତ୍ତମାନ କହିଲେ ଅଲଗା ଗୋଟେ କଣ ହେଇଗଲା, ଅଲଗା ଗୋଟେ। ଆଉ କଣ ପଡ଼ିବ? ରହ, ୟାକୁ ପୁରା ଭଜା ହବ ଡାଇରେକ୍ଟ। ପାଣି ଦିଅ, ପାଣି ଦିଅ। ନଷ୍ଟ ପାଣି ପକେଇ ଦଉନ କେତେ? କଣ ଦବା?
ଆରେ ତାକୁ ତ କହିବାକୁ ଭୟ, ଆଉ ଯାହା ଦଉନାହାନ୍ତି।
ଦେ ଟମାଟୋ ଦେ।
ଆରେ କାଲି ଆମ ଘରୁ ଗୋଟେ କତା ଥୁଆ ହେଇଥିଲା ଘରେ ନେଇ।
ଲୁଣ ଟିକେ ପକା।
ବର୍ତ୍ତମାନ ପଡ଼ିଲା ଆମର ଟମାଟୋ।
ସେତିକି।
ପକା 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 ପକା।
ଗାଡ଼ି ପକଉନୁ ଗାଡ଼ି।
ଯାହା ପକଉଛି ପକା।
ବର୍ତ୍ତମାନ ପଡ଼ିବ ଆମର ମିଟ୍ ମସଲା।
ମିଟ୍ ମସଲା।
ଉଡ଼େଇ ପକାନ, ସିଆଡ଼େ ପଳେଇବ, ଭିତରେ ପକା।
ଦିଟା ହିଁ ପକେଇଦେବା।
ହଁ।
ଆରେ ହେଇଯିବ, କହୁନୁ ହେଇଯିବ। ଆମ ଭାଇ ଭାଇ ରୋଷେଇ ହଉଛି କିନ୍ତୁ।
ଭାଇ ରୋଷେଇ ହଉଛି, ଜାଳ ହଉଛି।
ତମ ଭାଇ ରୋଷେଇ କରୁଛୁ କେତେ ଆଉ ପକେଇଦେବି।
ହଁ, ପକଉନୁ।
କାଲି କେତେ ଦେଇଛି ଆମକୁ ଦେଖିବୁ।
କାଲି କେତେ ଦେଇଛୁ? କାଲି ଦେଇଦେଇ।
କାଠ ଗୁଣ୍ଡ ଭଳିଆ କଣ ଦେଖାଯାଉଛି ରେ?
ଜାଳ ଗୋଟେ ଦଉନୁ ତୁ, ଆଉ କଣ ଦଉଛୁ?
ଘର ପାଖରେ ଖେଳ ଏଠି ଜାଳ କଥା ଖେଳ ପାଣି ମଧ୍ୟ
ମଲୁ ମଲୁ ନା ବଞ୍ଚିଛୁ?
ରୋଷେଇ ହବନି।
ବଞ୍ଚିଛୁ ନା କେମିତି ହବ?
ଜାଳ ନଦେଲେ ରୋଷେଇ ହବନି।
ହଳଦୀ ପଛରେ ପକା।
ପାଣି ଟିକେ ଦେ।
ପାଣି ଟିକେ ପକା।
ବଞ୍ଚିଛୁ ଟିକେ, ପାଣି କେମିତି ହବ? କଣ କହିଲା?
କାହାକୁ ଦିଆହବ?
ଦେଖନ୍ତୁ, ପାଣି ପଡ଼ିଲା ଟିକେ।
ଖେଳୁଥିଲି, ମତେ ପାଣି ଦେଲନି।
ହଁ, ବାସ୍ ବାସ୍।
ଆରେ ଟପରେ ପାଣିଟା ନେଇକି ଆସିବ, ଭାତ ବସେଇ ସେଇଥିରେ। ଟିକେ ଅଧିକ ଟିକେ ପାଣି ନେଇକି ଟେକି ଦେବି ସେଟା।
ଗୋଟେ ବତକ ପୁରେଇକି ନେଇକି।
ହୁଁ, ବର୍ତ୍ତମାନ ପଡ଼ିଲା ଆମର ମାଛ।
ମାଛ ମୁଣ୍ଡ ମଝିରୁ କାଟିନତା?
ନାଇଁ ନାଇଁ।
କହିନତା?
ନାଇଁ।
ଇଏ ବି ଗୋଟେ ଆଣିଛି, ଆମେ ବି ଗୋଟେ ଆଣିଛୁ। ଯାହା ଗୋଟେ ପଡ଼ିବ, ଗୋଟା ପଡ଼ିବ ନା କଣ?
ବାଡ଼େଇ ଗୁଣ୍ଡ କରା।
ଗୁଣ୍ଡ ହେଇଯିବ, ଗୁଣ୍ଡ ହେଇଯିବ। ମାଛ ଆଉ ଟିକେ ଇଏ ହେଇଗଲେ ଗୋଡ଼ ପୁରେଇ ଦିଏନୁ।
ହଁ, ଠିକ ରୋଷିଆ।
ତିନିଟା ମୁଣ୍ଡ।
ତିନିଟା ମୁଣ୍ଡ, ତିନିଟା ମୁଣ୍ଡ।
ଆଉ ସେଇ ତ ତୁ ଉଠିବୁନୁ ଏଇନା, ରହ।
ଏଇ କି ଲଙ୍କା ଏଇ ଏତିକି ଲଙ୍କା ଛିଚିବି। ଏ ରାଜୁ, ଏତିକି ଲଙ୍କା ଛିଚିବି ଦେଖିଲୁ।
କିଛି ମୋ ବୁଢ଼ ମତେ
ଏ ରାଜୁ।
ପାଣିରେ ଯଦି ପଶିବ, ଦି ଜଣ ପଶିବ, ତୋର ପଶିବ, ମୋର ପଶିବ।
ହଁ।
ହଁ, ଯା ମୋବାଇଲ ଧରିକି।
ଏଇଟା କଣ ଗୋଟେ ନେଇଯା।
କଥା ହଉଛି ତ ବୋଉ କହୁଛି କଣ, ଆମର ଘରେ ବୋତଲ, ଆମର ଘରେ ହଣ୍ଡା, ଆମର ଘରେ
କହୁନୁ କଣ ଆମରି ଘର ପିଇଲା।
ଡଙ୍କି ଆମର ଘରେ ଜାଳ।
କଣ ପୁଅ ଯୋଉ 4 କିଲୋ ଖାଇବ।
ତାହେଲେ ସାଙ୍ଗମାନେ, ବର୍ତ୍ତମାନ ଆମର କଷା କଷି ଚାଲିଛି, ଅଧା କଷା ସରିଗଲେ। ଆଉ ଏପଟେ ପିଲାମାନେ ପୁରା ମଜାମସ୍ତି କରୁଛନ୍ତି।
ପାଣି ଦଉନୁ ତୁ ସୁବିଧାର ସେ ରାଜୁ।
ଦେ ଆଉ ପାଣି ଦେ।
ଲଙ୍କା, ରାଗ ଲଙ୍କା ନୁହଁ ତ ବେଶୀ। ଦେ ପାଣି ଦେ, ପାଣି ଦେ ପୁଅ, ପାଣି
ନବଠୁ ଶିଖିଛି, ଲଙ୍କା ପାଣି କରିକି ଦଉଛି ଆଉ।
ଲଙ୍କା ପାଣି କଣ ଝୋଳରେ ଦେବି ନା ଭାଇ ପାଣି?
କଦଳୀ ତୋର ଫାଳିକି ଲଙ୍କା ପାଣି ଦବ।
ଆଉ ପାଣି ଦେ।
କଦଳୀ କାଟିଲେ।
ସେତିକି ପାଣି ଦଉନୁ, ବୋତଲରେ ପାଣି ଦବୁନି। ପାଣି ଦେ।
ସେଇ ପାଣି ଦଉନୁ, ବୋତଲ ପାଣି ବୋଲୁଛି କଣ ଖରାପ ପାଣି କିରେ?
କେତେ ପାଣି ଭିଡ଼ିବ ଜାଣିଛୁ?
ତାହେଲେ ଆଳୁ ପଡିଯିବ।
ଯେତେ ପାଣି ଦବୁ ସେତେ ଭିଡ଼ିବ।
ତ କଥା ଅଛି ଗୋଲେଇ କାଟିଦେବି ନା?
ଗୋଲେଇ କାଟି କଣ ଘରେ ଇଏ ହଉଛି?
ଆଉ ଦେବି କି? ଆଉ ଦଉନୁ ଆଉ ପାଣି କଣ ଆଉ ଦେବି କହୁଛୁ?
ଗୋଲେଇ କାଟିଦେବି।
ମଧୁର ଅଧା କରିକି।
ଦେ ଆଉ ପାଣି ଦେ। ପାଣି ଦେଇ ସାରିଲେ ମୁଁ
ବର୍ତ୍ତମାନ ମାଛ ଘାଣ୍ଟ ଚାଲିଛି।
ସିଏ ଅଧେ ବୋତଲ ଦେଲି। କେତେ ପାଣି ତୁ କଣ ଜାଣିଛୁ? ଆଉ ଦେବି? ହଁ। ନେଲୁ, ଜାଗା ହବନି, ଘୋଟିଲା ମାନେ ପୁରା ଉଠିବ ସବୁ। ଆଉ ଦେବି ନା କଣ? ହଁ, ଆଉ ଦେ। କହିବୁ ନା, 6 ଗିଲାସ ଦେଲି। ଦେ, ଦେ, ଦେ।
କେତେ ଜଣ ଗଣିକି ସେତିକି ଗିଲାସ ଦେଇଥିଲୁ?
7 ଗିଲାସ। ଆଉ ଗୋଟିଏ ନା?
ଆଉ ଦି
ଥାଉ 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 ଥାଉ, ନାଇଁ ନାଇଁ ରେ।
ନହେଲେ ବୋତଲ ଥରେ 2 ଗିଲାସ ଦିଏନି।
ହଁ, ବୋତଲ 2 ଗିଲାସ ଦିଆଯାଇଛି। ଲୁଣ ଗୋଟେ ପଡ଼ିବ।
ଆଉ ପାଣ୍ଡୁ ପାଇଁ ଗୋଟେ ହାଫ୍ ଗ୍ଲାସ।
ପାଣ୍ଡୁ କି ଦିଆ ତମେ ଖାଇବୁ।
ପାଣ୍ଡୁ ପୁଅ ଯୋଉ ବ୍ୟାକ୍।
ଏବେ ଯୋଉ ଲାଗିଯାଇଥିଲା ତ ଘାଣ୍ଟି ଦେଇଥିଲା। ନାଇଁ, ଲାଗିନଥିଲା।
ଲାଗିନଥିଲା।
ବାମେଇ ଲଗେଇଥିଲା।
ମନେ ପଇଲାନି।
ବେଡ଼ା ପଡି ଅଛି। ଏଇ ଯୋଉ କରୁଥିଲୁ।
ମିଲେ ତୁ।
ତୁ କଣ ନଥିଲୁ ବୋଧେ? ନା ନାଇଁ।
ଆରେ ଦେଖ, ମୁଁ
ବର୍ତ୍ତମାନ ପଡ଼ିବ ଆମର କଦଳୀ। ମାଛ ଘାଣ୍ଟ ପାଇଁ ମୁଖ୍ୟ ଜିନିଷ ହେଉଛି କଦଳୀ।
ତା ନାଁଟା ମନେ ମନେ।
ବର୍ତ୍ତମାନ ସେପଟେ ଆମର ଭାତ ବସିବ, ଏପଟେ ତ ମାଛ ଘାଣ୍ଟ ଚାଲିଛି ଆଉ।
କାଳିଆ ବୁଆ ଚାନ୍ଦକୁ ହାତ ବଢଉଛି। ତୁ ତ ଜାଣିଛୁ ବାମନ।
ଆଳୁ ସିଝିଲେ।
ଚାନ୍ଦ କାଇଁ ହାତ ବଢେଇବୁ? ଚାନ୍ଦ ପାଇଛି। ଆଉ ଚାନ୍ଦ ପାଇଗଲେ ଆମେ ସରକାରୀ ଚାକିରି କରିବାକୁ ପଡ଼ିବ। ଇଆଡ଼େ ଟିକେ ବୁଲିବ ନା ନାଇଁ?
कौन कोशिश करने वाले को कभी हार नहीं मिलता।
କାଳିଆ ବୁଆ କହୁଛି।
ଆରେ ବାଡ଼ି ପଡ଼ା କାଳିଆ ବୁଆ, ଯେତକ ଫେସବୁକରେ ଆଇଲା ସମସ୍ତିକି ତୁ ଆଗ ହାଇ ହାଲୋ ପଠେଇ ଦଉଛୁ।
ସୁନ୍ଦର ଝିଅ ଦେଖିକି ଖାଲି ଆଗ ତୋର ଭଳିଆ।
ଯାହା ବନ୍ଧା ହେଲୁ।
ଆଉ ବାମ ତାପରେ କ୍ୟାମେରା ପକେଇଲା।
ହେଇରେ କାଳିଆ ବୁଆ, ତୁ ଏଠି କଣ କରୁଛୁ?
ଆରେ ତାକୁ ଅନଉନୁ, ସିଏ ଗୋଟେ ବେକରେ ପୁରେଇ ଯାଇଛି। ଆରେ ତା ଅଣ୍ଟାକୁ ଅନଉନୁ।
ଆଲେ ଆଲେ ତବୁ ତୁନ୍ଦଲେ ମାନଙ୍କୁ କଲ କମତ କଲତ ଗଲା।
ଚାବି କାଇଁ? ଆରେ ସେ ଚାବି କାଇଁ ଯେ?
କେଶର ପକେଇଲା।
ହେଇରେ ଗେଣ୍ଡୁ, ତୁ କଣ କରୁଛୁ ଏଠି?
ମୋର ବନ୍ଧା ହେଇକି ଅଛି।
ବନ୍ଧା ହେଇକି ଅଛୁ? ଦେଖ ଏ କାଳିଆ ଭୋଟକୁ, ସବୁ ଝିଅକୁ ଦେଖିକି କହୁଛି ହାଇ ହ୍ୟାଲୋ।
ସବୁ ଝିଅକୁ ଦେଖିକି ସେ ଲାଇନ ମାରୁଛି।
ଅନୁ କଣ ସେ କୁଆଡେ ଯାଇଥିଲୁ? ଝିଅ ପିଲାଙ୍କୁ ଲାଇନ୍ ମାରିବାକୁ ତାର ଭିଡିଓ ଏଠୁ କୁଆଡେ ଯାଇଥିଲୁ? ବନ୍ଧା ହେଇ ପଡିଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆମ ବ୍ଲଗକୁ ସବସ୍କ୍ରାଇବ କରନ୍ତୁ।
ଆମ ବ୍ଲଗକୁ ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ନଟିଆ ବୟସ ଶୁଣିବେ?
ନଟିଆ ବୟସ ଶୁଣିବେ?
କହ।
ଆରେ ହେ, ଆମ ଟୋକା କଣ କଲା କହିଲେ? ଆଜି ସକାଳେ ଏମିତି ହାତଟା ପୁରେଇ ଚିପିଦେଲି ଆଉ। ଶୁଣୁନୁ, ଏମିତି।
ଦେ, ମୁଁ କହୁଛି ଶୁଣ।
ହଁ, ମୁଁ ସେ ଗୋଲି ମାଷ୍ଟର ପାଖକୁ ଟ୍ୟୁସନ କରିବାକୁ ଯିବିନି। ଇଲୁ ବୋଲୁ, ଇଲୁ ବୋଲୁ, ମାଡ଼ିକି ମୋ ଗାଣ୍ଡି ନାଲି କରିଦଉଛି। ଆଲା ଲାଲ ଲତା ଗଲି ମାତଲ ତତେ ମନ୍ଦିର ଗନ୍ତି ଭାବୁଥିଲେ। ସବୁଦିନ ଟିକେ ଟିକେ ନବ ଦେଲେ ତା ପାଠ ବୋଲା ପା ଷ୍ଟାର୍ଟ କଲୁନି। ଶୁଣିଲୁ? ହଁ।
ମୁଁ ଗାଣ୍ଡୁ ସାରେ।
ଗୋଲି ସାରେ।
ଗୁଲି ସାରେ ବାବୁ ଆଉ ଯିବିନି ପାଠ ପଢିବାକୁ। ସେ ମୋ ଗାଣ୍ଡିକୁ ବାଡେଇ ବାଡେଇ ନାଲି କରିଦଉଛି।
ବର୍ତ୍ତମାନ ଆମର ଧନିଆ ପତ୍ର ପଡ଼ିବ, ଗରମ ମସଲାଟା।
କାଟିକି ପକେଇବୁ ନା ସେ ଗୁଣ୍ଡ କରିକି ପକେଇବୁ?
କାଟୁନୁ, ସେଇଠି ଥୋଇ ଘଣି ଦଉନୁ। ହୁଁ।
ଆଉ
ଚାପଟା କଣ?
ଲୁଣ ଠିକ ଅଛି, ବାଲାଜି ପକଉଛି ଖାଉଛୁ। ତମକୁ ମାଗି ଲୁଣ ଅଛି।
ଓ, ଘାଣ୍ଟଟା ଏକ ନମ୍ବର।
ସେଇଠୁ ହବ ବଡ ହେଇଯିବା। ଆଦି
ଆଦେ ଏଠିକି ଆଦେ। ଆଦେ।
ସବୁ ଦେଖିଲ ଲଙ୍କା ଖାଉନ।
ଆଦେ ଏଇଠି।
ବାହାଦୁର ଖାଇବ।
କିଛି ଲଙ୍କା ଦିଅ।
କଣ କେମିତି କଣ ହେଇଛି ତରକାରୀଟା? ବର୍ତ୍ତମାନ ଉଷୁନା ଭାତକୁ ଘାଣ୍ଟ ଦେଖିବା, ଟେଷ୍ଟ କରିବା କେମିତି କଣ ହେଇଛି।
ଗୋଟେ ଓଭର 28 ହେଇଯିବ।
ଭିଡ଼ିଓ କରୁଛି, ପଚାରୁନୁ।
ଆକାଶ ଭିତରେ। ଖାଇବା କେତେ ବଡ଼ ହଉଛି?
ଖରା ପଡୁଛି ଏଠି।
ଚୁଙ୍ଗୁଡ଼ି ଟିକେ ପକେଇଥିଲେ ଭଲ ଲାଗିଥାନ୍ତା।
ଖାଇଦେଲା ପରେ ରଖିଦିଅ, କାଲି ପକେଇବା।
ବାବୁକୁ ମୁଁ ଖାଇସାରେ, ତାପରେ ତମେ ଚୁଙ୍ଗୁଡ଼ି କଥା କୁହ।
ଏଥର ପକଉନ, ତରକାରୀ ତ ହେଇଗଲା, ଏଥର ପକାଅ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆଜି ଆମର ହେଇଥିଲା ମାଛ ଘାଣ୍ଟ।
ଆମର ହେଇଥିଲା ମାଛ ଘାଣ୍ଟ।
ପୁରା ଘାଣ୍ଟିକି ଦଳି ଦେଲେ।
ଘାଣ୍ଟିକି ଦଳି ଦେଲେ। ଏଇ ଯୋଉ ପିଲାଟା ଆକୁ ଦେଖନ୍ତୁ।
ବଳା ହଉ କଣ ସେ ଘରେ ହେଇଥାନ୍ତା, ଏତେ ଚୁକିକି ଜମା ଖାଇନାହାନ୍ତି, ଉଠି ଯାଆନ୍ତାଣି। ଆଉ ସଙ୍ଗତରେ ଖାଲି ବଇଛ ବୋଲି ଖାଇକି ଯାଉଛ, ଠିକ ନା ନାଇଁ?
ଖାଇବା ସରିଗଲା, ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛି, ନମସ୍କାର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।